କୋଇଡାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ 1 ଅକ୍ଟୋବର ଦିନ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ଦିନ ଏକ ଘଣ୍ଟା ଅଭିଯାନ ସକାଳ 10 ଘଣ୍ଟିକାରେ ଏକ ଘଣ୍ଟା ପାଇଁ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଏକଜୁଟ ହୋଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୋଇଡା ବ୍ଲକରେ ମଧ୍ୟ କୋଇଡା ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ରଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମଚାରୀ ଏବଂ କୋଇଡା ପ୍ରେସ୍ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ କୋଇଡା ବ୍ଲକ ପରିସର କୋଇଡା ମାର୍କେଟ କମ୍ପ୍ଲେକ୍ସରେ ସଫେଇ କାର୍ଯ୍ୟ କରାଯାଇଥିଲା। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କୋଇଡାର ବିଭିନ୍ନ ସ୍ଥାନମାନଙ୍କରେ ଜାରି ରହିବା ନେଇ କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି।
ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର କେମିତି ସ୍ୱଚ୍ଛ ଭାରତ ଅଭିଯାନ ଏବେ ଯେଉଁ ଚାଲିଛି, କୋଇଡ଼ାବାସୀ ସେଟା କେମିତି ମାନେ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ ହେବ, ଆମର ସେଟା ମେନ୍ ଅବଜେକ୍ଟିଭ। ତ ଆଜି ଅକ୍ଟୋବର 1 ତାରିଖ, ଆମେ ସମସ୍ତେ ଆଜି 10ଟା ବେଳେ ଏକାଠି ହେଇଛୁ। ଆମର ଯେତେ ଜନସାଧାରଣ ଅଛନ୍ତି, ସ୍ୱେଚ୍ଛାସେବୀ, SHG group, ସମସ୍ତେ ଆମେ ଏକାଠି ହେଇକି ଆମର ବ୍ଲକ କ୍ୟାମ୍ପସ୍ ହେଲା, ଆମର ବସଷ୍ଟାଣ୍ଡ ହେଲା, ଆମର ଏଇ ମେନ୍ ହେଲା ଟାଉନସିପ୍କୁ ଆମେ କେମିତି ସଫା କରିପାରିବୁ। ଆଜି ଏଇ କୋଇଡ଼ା ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସିର କଥା ଆଉ ବହୁତ ସୌଭାଗ୍ୟର କଥା। ଆମେ ଆମ ମାଟିକୁ ସଫା କରିବା ପାଇଁ ସୁଯୋଗ ପାଇଛୁ। ଆଜି ମୁଁ ଆମର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଭଲ ମାନେ ଭେରି ଗୁଡ୍ ଇନିସିଏଟିଭ୍ ଆଉ ଏଇଟା ଆମ କୋଇଡ଼ା ଅଞ୍ଚଳ ପାଇଁ ବି ଗୋଟେ ମାନେ ସ୍ୱଚ୍ଛତାର ବାର୍ତ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ମିଳୁଛି। ଆଉ ଆମେ ଏଇ ଆଜି କେବଳ ଆଜି ପାଇଁ ନୁହଁ, ଆମେ ଏଇଟା କଣ୍ଟିନ୍ୟୁ ଆମେ ଜାରି ରଖିବୁ। ଆମର କେମିତି କୋଇଡ଼ା ମାଟି ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିବ। ଧନ୍ୟବାଦ।
ମୁଁ ଆମ OLM ଆଉ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ନିଜ ଆଖାପାଖି ସ୍ୱଚ୍ଛ ରଖନ୍ତୁ ଆଉ ଅନ୍ୟମାନଙ୍କୁ ବି ସ୍ୱଚ୍ଛ ରଖିବା ପାଇଁ କୁହନ୍ତୁ, ଯାହାଦ୍ୱାରା କି ବିଭିନ୍ନ ରୋଗ ସବୁ ହେବନି। ଯେମିତି ଡେଙ୍ଗୁ ହେଲା, ଏବେ ସ୍କ୍ରବ୍ ଟାଇଫସ୍ ହେଉଛି, ଏଇଗୁଡ଼ାକ ହେବ ନାହିଁ ଆଉ ମ୍ୟାଲେରିଆ ହେବ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଦିନରେ ପ୍ଲସ୍ ପ୍ରତ୍ୟେକ ଦିନ 2 ଘଣ୍ଟା ନିଜ ଏରିଆକୁ, ନିଜ ଘରକୁ ସଫାସୁତୁରା ରଖିବା ପାଇଁ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆଲୋକୀ ବାରିକ କହୁଛି, କୋଇଡ଼ା ବ୍ଲକରୁ BLFରେ ଲିଡର ଅଛି ଆଜ୍ଞା। ଦେଖନ୍ତୁ, ଆଜି ଆମର ସ୍ୱଚ୍ଛ ଭାରତ ମିଶନ ଅଛି, ତ ଆମେ ସମସ୍ତେ ସଫା ସୁତୁରା ସବୁ ରଖିବା, ଅଳିଆ ଆବର୍ଜନା କରିବା ନାହିଁ। ମଶା ମାନେ ହୁଅନ୍ତି, ପାଣି ଯେଉଁଠି ଜମା ହେବ ସେଇଠି ମଶା ପ୍ରସ୍ତୁତ ହେବେ। ତ ମୁଁ ସେ ବିଷୟରେ କହୁଛି, ମାନେ କ'ଣ କି ସବୁ ସଫା ରହିବା ଦରକାର। ଆଉ ଆମେ ସେ ବିଷୟରେ ତ ଲାଗିଛୁ ସାର୍ ସଫା କରିବା ପାଇଁ। ଆଉ ଆଜ୍ଞା ସାର୍, ଏଇଟା ଚାଲିବ ଆମର ଯେପର୍ଯ୍ୟନ୍ତ ସଫା ହେଇନି, ସଫା ଚାଲିବ ଆଜ୍ଞା, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏବେ ତ ଷ୍ଟାର୍ଟ ହେଲା, ଏବେ ଚାଲିବ ଏବେଠୁ ଆଉ।
ସୁନ୍ଦରଗଡ଼ ଜିଲ୍ଲା କୋଇଡା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।